ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୀତଳ ଷଷ୍ଠୀକୁ କିପରି ଭବ୍ୟ ରୂପରେ ପାଳନ କରାଯିବ, ସେ ନେଇ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାର ପ୍ରସ୍ତାବ ଦିଆଯାଇଥିଲା। ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତାବ ଗ୍ରହଣ କରିଛି। ସହରର ମୁଖ୍ୟତଃ ନନ୍ଦପଡ଼ା, ଝାଡ଼ୁଆପଡ଼ା ଓ ମୋଡ଼ିପଡ଼ା ଯାତ୍ରା ଜୋରଦାର ହୋଇଥାଏ। ଏଥିପାଇଁ ସହରରେ ରାସ୍ତା ଉନ୍ନତ ମାନର କରିବା, 24 ଘଣ୍ଟା ପାନୀୟ ଜଳର ବ୍ୟବସ୍ଥା, କଡ଼ାକଡ଼ି ପୋଲିସ ପାଟ୍ରୋଲିଂ ସହ ଅପରାଧୀ ଗତିବିଧି ଉପରେ କଡ଼ା ନଜର ରଖିବା ଭଳି ବ୍ୟବସ୍ଥା କରାଯାଇଛି। ସେହିପରି ଟ୍ରାଫିକ୍ ବ୍ୟବସ୍ଥାକୁ କିଛି ପରିବର୍ତ୍ତନ କରାଯିବ ବୋଲି ଏସ୍ପି କହିଛନ୍ତି। ଏହାସହ ସହରର ସମସ୍ତ ଶୀତଳ ଷଷ୍ଠୀ କମିଟି ଉପସ୍ଥିତ ରହି ନିଜ ନିଜ କମିଟିର ସମସ୍ୟା ସହ କିପରି ସମାଧାନ ହେବ, ସେ ନେଇ ଜିଲ୍ଲା ପ୍ରଶାସନକୁ କହିଥିଲେ।
ଅସୁବିଧା ତ ଆମର ଇଏରେ କିଛି ନଥିଲା। ଯେଉଁଟା ନର୍ମାଲ, ଯେଉଁଟା ଡ୍ରେନ୍ ରିପେୟାରିଂ ହେଲା, ରୋଡ଼ ରିପେୟାରିଂ ହେଲା, ଲାଇଟ୍ର ଯେଉଁ ତାର ଉପରେ ଯେଉଁ ରହିଛି ତାର ବାବଦରେ, ଡିସ୍ ୱେର୍ ମାନେ ରହିଛି ତାକୁ କାଟିବା ପାଇଁ, ପାଣିର ପ୍ରୋବ୍ଲେମ୍ ଯେଉଁଟା ହେଉଛି ତାକୁ କରିବା ପାଇଁ, ଏସବୁ ଜିନିଷ ପ୍ରସ୍ତାବ ଦିଆହେଇଥିଲା।
କେତେ ଦିନ ସୁଦ୍ଧା ଏଇଟା ମାନେ ହେବ ବୋଲି?
ତ ଏ ଭିତରେ ହେଇଯିବ, ଏଇଟା କାମ ଆରମ୍ଭ ହେବ ଷଷ୍ଠୀ ଭିତରେ ତ ଯେମିତି ହେଲେ ସରିବ।
ସବୁ ଶୀତଳ ଷଷ୍ଠୀ ଭଲ ଭାବରେ ହଉ, ସୁରକ୍ଷିତ ଭାବରେ ହଉ, ଏମର୍ଜେନ୍ସି ସର୍ଭିସ୍ ହିସାବରେ ରହୁ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିବେ। ତାପରେ ସହରରୁ ବାହାରୁ ବି ଅନ୍ୟ ଜିଲ୍ଲାରୁ ବି ଲୋକମାନେ ଆସନ୍ତି। ଯେହେତୁ 3 ଦିନର ଫେଷ୍ଟିଭାଲ ଅଛି, ତ ଆମେ ଗୋଟେ ଟ୍ରାଫିକରେ ଅଲଗା ପ୍ଲାନ୍ କରିଛୁ। ସେ ପ୍ଲାନ୍ରେ ଆମେ ଆଡ଼ଭାଇଜରୀ ଆପଣଙ୍କୁ ଦେବେ। ଅଲ୍ଟରନେଟ୍ ରୁଟ୍ ଆମ ପାଖରେ ଆଇଡେଣ୍ଟିଫାଇ ରହିବ। ସ୍ପେଶାଲି ଆମେ ରିଙ୍ଗ ରୋଡ଼ ଓ ଏନ୍ଏଚ୍କୁ ବେଶୀ ୟୁଜ୍ କରିବୁ। ଟାଉନ୍ ମଝିରେ ଆମେ ଡେଡିକେଟେଡ୍ ପାର୍କିଂ ପ୍ଲେସ୍ ଖୋଲିବ। ଯେଉଁଠି ଆମର ପାର୍କିଂରେ ଭିତରେ ଭେହିକଲ୍ ଯିବାକୁ ଅସୁବିଧା ହେଉଛି, ସେଟା ଆମେ ଅଟୋ ସର୍ଭିସ୍ ଷ୍ଟାର୍ଟ କରିବୁ ଲୋକ ପାଇଁ। ବାକି ମୋ ସରକାର ଯେଉଁ ରୁଟ୍ କେମିତି ରହିବ, ସେ ଆମେ ଅଲଗା ଆରଟିଓ ସାଙ୍ଗରେ ମିଶିକରି और जो କମିଟି ସାଙ୍ଗରେ ମିଶିକି କେଉଁ ପାଡ଼ାରେ ଖାଲି ରହିପାରିବେ, ସେମିତି ବ୍ୟବସ୍ଥା କରିବେ। ଆମ୍ବୁଲାନ୍ସ ପାଇଁ ଟିକେ ଅଲଗା ଆରେଞ୍ଜମେଣ୍ଟ ରହିବ, ତାକେ ଇମର୍ଜେନ୍ସି ସର୍ଭିସରେ କାହାକୁ ବି ଅସୁବିଧା ହେଉନି। ରାତିରେ ଯେଉଁ ଲୋକମାନେ ଯାବେ, ତାକୁ କିଛି ବେଶୀ ପ୍ରୋବ୍ଲେମ୍ ହେବନି। ପ୍ରସେସନ୍ ଦିନ 2 ତାରିଖକୁ ଟିକେ ଆମେ ତାକୁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଅଦରୱାଇଜ କିଛି ବେଶୀ ପ୍ରୋବ୍ଲେମ୍ ନାହିଁ।
ସମ୍ବଲପୁର ଶୀତଳ ଷଷ୍ଠୀ ପାଇଁ ଆପଣ ସମସ୍ତେ ଜାଣିଛନ୍ତି ପ୍ରସିଦ୍ଧ ଅଛି। ଶୀତଳ ଷଷ୍ଠୀ ଏ ବର୍ଷ 29 ମେରୁ 2 ଜୁନ୍ ଯାଇ ସେଲିବ୍ରେସନ୍ କରାଯିବ। ତ ଶୀତଳ ଷଷ୍ଠୀକୁ କେମିତି ଭବ୍ୟ ଦିବ୍ୟ ସ୍ୱରୂପରେ ସେଲିବ୍ରେଟ୍ କରାଯିବ, ତା ବିଷୟରେ ଆଜି ସବୁ କମିଟିମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ତ ସେ ହିସାବରେ ଯେଉଁ ଯେଉଁ ରୁଟ୍ରେ ଆମର ପ୍ରୋସେସନ୍ ହେବ, ସେ ରାସ୍ତାଘାଟ କେମିତି ପୁରାପୁରି ଭାବେ ନୂଆ କରିବା, ରିପେୟାର କରିବା, ଡ୍ରେନେଜ୍ର ବ୍ୟବସ୍ଥା ଭଲ ରହିବ, ପିଇବା ପାଣିର ବ୍ୟବସ୍ଥା ରହିବ, ଲୋକଙ୍କର ମେଡ଼ିକାଲ ଟିମ୍ ସବୁ ଜାଗାରେ ରହିବ, ୟା ବିଷୟରେ ଡିଟେଲ ଆଲୋଚନା ଆଜି ସବୁ କମିଟିମାନଙ୍କ ସାଙ୍ଗରେ ହେଇଛି। ତା ସହିତ ସିଟିରେ ବିଭିନ୍ନ ଗେଟ୍ସ ମଧ୍ୟ ଆମେ ଶୀତଳ ଷଷ୍ଠୀ, ହନୁମାନ ଜୟନ୍ତୀ ଇଏ ବିଭିନ୍ନ ୟାରେ ଏଥର କରାଯାଉଛି और ଓଭରଅଲ୍ ସିଟିର ଆଲୋକୀକରଣ ମଧ୍ୟ କରିବାର ପ୍ଲାନ୍ ଅଛି। ତ ବିଭିନ୍ନ ଆଙ୍ଗେଲରୁ ଆମେ ଦେଖିଛୁ କି ଶୀତଳ ଷଷ୍ଠୀକୁ କେମିତି ଆମେ ଭଲ ଭାବରେ ସେଲିବ୍ରେଟ୍ କରିବା।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।